ଏ ଯେଉଁ ରକ୍ଷରାଜ ବାନରୀ ନାରୀ ରୂପ ଧାରଣ କରି ପାର୍ବତୀ ବନର ପଶ୍ଚିମ ଦିଗରେ ଭ୍ରମଣ କରୁଥିବା ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ରେତସ୍ଖଳନ ହେବାରୁ ଜନ୍ମ ନେଲେ ବାଳୀ ଏବଂ ସୁଗ୍ରୀବ। ଆଜ୍ଞା, ଇନ୍ଦ୍ର ଦେବରାଜ ଆଉ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏମାନେ ମଧ୍ୟ ନାରୀ ସୌନ୍ଦର୍ଯ୍ୟରେ ବଶୀଭୂତ। ନିଜର କାମ ଉତ୍ତେଜନାକୁ ନିୟନ୍ତ୍ରଣ କରି ନପାରି ଅକ୍ଷୟ ବ୍ରହ୍ମରେତକୁ ସ୍ଖଳନ କରାଇଲେ। ଆଜ୍ଞା ମାନେ, ସଂସାରରେ ଏମିତି କେହି ନାହିଁ ଯିଏକି ନାରୀର ସୌନ୍ଦର୍ଯ୍ୟର ଆକର୍ଷଣ ନିକଟରୁ ନିଜକୁ ବଞ୍ଚେଇ ପାରିବ। ହଁ, ପୁରାଣ ପୃଷ୍ଠାରେ ଆପଣମାନେ ଜାଣିନାହାନ୍ତି, ବିଭାଣ୍ଡକ ଋଷିଙ୍କର ପୁତ୍ର ହେଉଛନ୍ତି ଋଷ୍ୟଶୃଙ୍ଗ। ତ୍ରେତୟା ଯୁଗର କଥା। ଯିଏ ଆଜନ୍ମରୁ ବ୍ରହ୍ମଚାରୀ, ନାରୀ ରୂପ କେବେ ଦେଖିନଥିଲେ। ଯେତେବେଳେ ଲୋମପାଦ ରାଜ୍ୟରେ ଅନାବୃଷ୍ଟି ହେଲା, ବ୍ରାହ୍ମଣ ଦେବତାମାନେ, ବୈଦିକ ପଣ୍ଡିତମାନେ ପରାମର୍ଶ ଦେଲେ, ଯଦି ବିଭାଣ୍ଡକ ଋଷିଙ୍କ ପୁତ୍ର ଋଷ୍ୟଶୃଙ୍ଗକୁ ଅଣାଯାଇ ଯଜ୍ଞ କରାଯାଏ, ତେବେ ଇନ୍ଦ୍ର ହୁଏତ ବୃଷ୍ଟିପାତ କରିବେ, ଅନାବୃଷ୍ଟି ଦୂର ହୋଇ ଶସ୍ୟ ଶ୍ୟାମଳା ହେବ ରାଜ୍ୟ। କିନ୍ତୁ ଋଷ୍ୟଶୃଙ୍ଗକୁ ଆଣିବ କିଏ? ଜଣେ ଛିଡ଼ା ହେଲେ ସେଦିନ। କିଏ? ସୁନ୍ଦରୀ ଜରତା ବେଶ୍ୟା। କହିଲା, ମହାରାଜ, ମୋତେ ନା ଆପଣ ଆଜ୍ଞା ଦିଅନ୍ତୁ, ଯେଡ଼େ ବଡ଼ ବିଦ୍ୱାନ ଜ୍ଞାନୀ ଋଷି ମୁନି ହେଇଥାଉ, ମୁଁ ନିଶ୍ଚିତ ଭାବରେ ତାକୁ ଟାଣି ଆଣିବି। ସେଦିନ ଜରତା ବେଶ୍ୟା ଏବଂ ତାର ସଖୀମାନଙ୍କର ସହଯୋଗରେ ନିଜର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଆଜନ୍ମ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗକୁ ବଶୀଭୂତ କରି ଲୋମପାଦକୁ ରାଜ୍ୟକୁ ଟାଣି ଆଣି ଅନାବୃଷ୍ଟି ଦୂର କରାଇ ପାରିଥିଲେ ଜରତା ବେଶ୍ୟା। କହିବାର ତାତ୍ପର୍ଯ୍ୟ, ନାରୀର ରୂପ ସୌନ୍ଦର୍ଯ୍ୟ ଆକର୍ଷଣରେ କି ଦେବତା, କି ମାନବ, କି ଦାନବ, କି ମୁନି, କି ଋଷି ସମସ୍ତେ ବଶୀଭୂତ ହୁଅନ୍ତି ଆଜ୍ଞା। ଏଣୁ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ରେତସ୍ଖଳନରୁ ଜନ୍ମ ହେଲେ ବାଳୀ ଏବଂ ସୁଗ୍ରୀବ। ଏମାନେ ପୁଣି କିସ୍କିନ୍ଧାର ରାଜା ହେଲେ କେମିତି? କିସ୍କିନ୍ଧା କ'ଣ ପୂର୍ବରୁ ବାନର ରାଜ୍ୟ ଥିଲା କି? ନାହିଁ ଆଜ୍ଞା। କିସ୍କିନ୍ଧା ଥିଲା ପୂର୍ବରୁ ରାଜା ଖଡ଼ଗଦଙ୍କର ରାଜ୍ୟ। ରାଜା ଥିଲେ ଖଡ଼ଗଦ। କିନ୍ତୁ ଏ ବାଳୀ ସୁଗ୍ରୀବଙ୍କୁ ଜନ୍ମ ଦେଇ ରକ୍ଷରାଜ ନିଜ ପୁରୁଷ ରୂପକୁ ଫେରି ପାଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରି ଚାଲିଯିବା ପରେ ବାଳୀ ସୁଗ୍ରୀବଙ୍କୁ ପ୍ରତିପାଳନ କଲେ ଅହଲ୍ୟା ଏବଂ ଗୌତମ ଋଷି। ସମୟକ୍ରମେ ରାଜା ଖଡ଼ଗଦ ଅପୁତ୍ରକ ଥିବାରୁ ଏ ବାଳୀ ସୁଗ୍ରୀବଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ ଏବଂ ଖଡ଼ଗଦଙ୍କ ମୃତ୍ୟୁ ପରେ ବାଳୀ କିଷ୍କିନ୍ଧାର ସିଂହାସନ ଆରୋହଣ କଲେ। ଇନ୍ଦ୍ରଙ୍କର ଅଂଶେ ଜାତ ହେଲା ବାଳୀ ବୀର, ସୁଗ୍ରୀବ ହୋଇଲା ସୂର୍ଯ୍ୟ ଦେବଙ୍କ କୁମର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଳିର ଗଳାରେ ଇନ୍ଦ୍ର ଦେଲେ ହେମହାର, ଯୁଦ୍ଧ କାଳେ ପରାଜୟ ନୋହିବ ତାହାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଙ୍କର ପିତା ସୂର୍ଯ୍ୟ ଏବଂ ଇନ୍ଦ୍ର ହେଇଥିଲେ ମଧ୍ୟ ଯେହେତୁ ମାତା ଥିଲେ ରକ୍ଷରାଜ ବାନରୀ, ତେଣୁ ମାତୃଗର୍ଭରୁ ସନ୍ତାନ ଜନ୍ମ ନେଲା ପରେ ସନ୍ତାନଟା ବାପ ଏବଂ ମାର ଆକୃତି ନେଇ ଜନ୍ମ ହେବ ନା। ତେଣୁ ପିତାଙ୍କର ଆକୃତି ନେଇ ଶରୀର ଗଠନ ହେଲା ମାନବ ଶରୀର, ଏବଂ ମାର ଆକୃତି ନେଇ ମସ୍ତକ ଏବଂ ଲାଞ୍ଜ ହେଇଥିବାରୁ ଏ ବାଳୀ ଏବଂ ସୁଗ୍ରୀବ ହେଇଥିଲେ ବାନର। ପରବର୍ତ୍ତୀ ସମୟରେ କିଷ୍କିନ୍ଧା କଟକର ବାନର ରାଜ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଶରରେ ବାଳୀ ଦେହତ୍ୟାଗ କରିଥିଲେ।